ଟ୍ରମ୍ପଙ୍କ ଟାରିଫକୁ ଚୀନର ପାଲଟା ଜବାବ। ଆମେରିକା ଉପରେ ଅତିରିକ୍ତ ଟାରିଫ ଲଗାଇଛି ବେଜିଂ। ଆମେରିକୀୟ ଉତ୍ପାଦ ଉପରେ 10ରୁ 15% ଶୁଳ୍କ ଲଗାଇଛନ୍ତି ଚୀନ ସରକାର। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏହି ନିଷ୍ପତ୍ତି ପରେ ବୈଶ୍ୱିକ ସ୍ତରରେ ହଲଚଲ ଦେଖିବାକୁ ମିଳିଛି। ଚୀନ ସରକାର ଆମେରିକାର କୋଇଲା ଏବଂ ଏଲ୍ଏନ୍ଜି ଉତ୍ପାଦ ଉପରେ 15% ଟିକସ ଲଗାଇଛି। ଏହା ସହିତ ଅଶୋଧିତ ତୈଳ ଏବଂ ଅନ୍ୟ ସାମଗ୍ରୀ ଉପରେ 10% ଟାରିଫ ଯୋଡ଼ିଛି। ସୂଚନା ଅନୁସାରେ, ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଟାରିଫ ବୃଦ୍ଧି ପାଇଁ ଆଦେଶରେ ଦସ୍ତଖତ କରିଛନ୍ତି। ଏହି ଅତିରିକ୍ତ ଶୁଳ୍କ ଫେବୃଆରୀ 1ରୁ ଲାଗୁ ହୋଇଛି। ମାତ୍ର ପ୍ରବଳ ବିରୋଧ ପରେ ମେକ୍ସିକୋ ଏବଂ କାନାଡାକୁ ସାମାନ୍ୟ କୋହଳ କରିଛି ଆମେରିକା। ଦୁଇ ଦେଶ ଉପରେ ଲାଗୁ ହୋଇଥିବା ଟାରିଫ ଅବଧିକୁ ଏକ ମାସ ପାଇଁ ବଢ଼ାଇ ଦିଆଯାଇଛି। ମାତ୍ର ଚୀନକୁ କୌଣସି ସୁବିଧା ମିଳିନାହିଁ। ପୂର୍ବ ଆଦେଶ ଅନୁସାରେ ବେଜିଂ ଉତ୍ପାଦ ଉପରେ ଟାରିଫ ଲାଗୁ ହୋଇଛି। ଟ୍ରମ୍ପ ସରକାରଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତି ପରେ ରକ୍ତ ଚାଉଳ ଚୋବାଉଛି ଡ୍ରାଗନ। ଚୀନ ସରକାର ନିଜ ବୟାନରେ କହିଛନ୍ତି, ଆମେରିକାର ଏହି ଶୁଳ୍କ ବୃଦ୍ଧି ସେମାନେ ଘୋର ବିରୋଧ କରୁଛନ୍ତି। ବିଶ୍ୱ ବ୍ୟବସାୟ ସଂଗଠନରେ ଆମେରିକା ବିରୋଧରେ ଫେରାଦ ହୋଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ। ଆମେରିକା ବେଆଇନ ଭାବରେ ଟାରିଫ ଲାଗୁ କରୁଛି। ଚୀନ ନିଜ ଦେଶର ହିତ ପାଇଁ ପ୍ରତିଶ୍ରୁତିବଦ୍ଧ। ଡୋନାଲ୍ଡ ଟ୍ରମ୍ପ ନିଜ ପ୍ରଥମ କାର୍ଯ୍ୟକାଳରେ ଟାରିଫ ଲଗାଇଥିଲେ। ଏହାକୁ ଜାରି ରଖିଥିଲେ ବାଇଡେନ ସରକାର। ଏବେ ପୁଣି ଏହାକୁ ବଢ଼ାଇ ଦେଇଛି ଆମେରିକା। ତେଣୁ ଚୀନ ମଧ୍ୟ ଆମେରିକୀୟ ଉତ୍ପାଦ ଉପରେ 15% ଅତିରିକ୍ତ ଟାରିଫ ଲଗାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।